ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ଅଭଡ଼ା। ମନ୍ଦିର ବୁଲି ଦେଖିଲେ ଦୁଇ ମନ୍ତ୍ରୀ। ଖଲ୍ଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ଅଭଡ଼ା। ଏଣୁ ଏହାକୁ ଆଜି ବୁଲି ଦେଖିଛନ୍ତି ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଖଣି ଓ ଇସ୍ପାତ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ଗତ କିଛି ବର୍ଷ ତଳେ ଉକ୍ତ ମନ୍ଦିରରେ ଅବଢ଼ା ଚାଲିଥିବା ବେଳେ ଏହା ବନ୍ଦ ହୋଇଯାଇଥିଲା। ଏବେ ଏହା ପୁଣି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଗୋକୁଳାନନ୍ଦ ମଲ୍ଲିକ ଓ ଖଣି, ଇସ୍ପାତ ଓ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପରିସର ବୁଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିଥିଲେ। ପରେ ସମସ୍ତେ ଅବଢ଼ା ଖାଇଥିଲେ। ମନ୍ଦିରର ଉନ୍ନତିକରଣ ଲାଗି ସରକାର ଏନେଇ ଆଲୋଚନା କରିବା ପରେ ପଦକ୍ଷେପ ନେବେ ବୋଲି କହିଥିଲେ। ମନ୍ତ୍ରୀଙ୍କ ଏହି ପରିଦର୍ଶନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଚନ୍ଦ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲ୍ଲିକୋଟ ତହସିଲର ଆର୍ଯ୍ୟ କୁମାର ସର୍ପଦମନଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ଖୁସିର ଦିନ ମଧ୍ୟ, ଯେଉଁ ଆମର ବହୁ ପୁରାତନ, ଯେଉଁଟାକି ଆମ କଳା ସଂସ୍କୃତିର ମାନେ ଐକ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଖଲ୍ଲିକୋଟର ଯେଉଁ ବହୁତ ପୁରାଣା, ଆଜି ତା'ର ଯେଉଁ ଅଭଡ଼ା ଆରମ୍ଭ ହେଇଛି। ଏଥିରେ ଆମର ଯେ ବଡ଼ ଭାଇ ଅଛନ୍ତି, ଆମର ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ମାଇନିଂ ଟ୍ରାନ୍ସପୋର୍ଟ, ଆମର MP ଭଉଣୀ ମଧ୍ୟ ଅଛନ୍ତି ଅନିତା ଶୁଭଦର୍ଶିନୀ, ଆମର ବିଧାୟକ ମହୋଦୟ ମଧ୍ୟ ଅଛନ୍ତି ପୂର୍ଣ୍ଣ ବାବୁ, ସଭାପତି ଅଛନ୍ତି, ଆମର ସମସ୍ତ ଆଜି କାର୍ଯ୍ୟକର୍ତ୍ତା ଏବଂ ମନ୍ଦିରର ଯେ ପୂଜକ ମଧ୍ୟ ଅଛନ୍ତି। ଆଜି ସମସ୍ତଙ୍କର ଆଜି ଗୋଟେ ଖୁସିର ଦିନ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ପୁରୀର ଆମେ ଦେଖିଲୁ, ଯାହା ଆଜି ବୁଲି ପୁରୀର ଅବିକଳ ମନ୍ଦିର ଏଠି ରହିଛି, ଅତି ପୁରାତନ ଏବଂ ଆର ଅନେକ କଥା ମଧ୍ୟ ରହିଛି ଯେଉଁଟାକି ଆବଶ୍ୟକ ରହିଛି କାମ କରିବାର, ଆଗକୁ ଆର ପ୍ରଚାର ପ୍ରସାର କରିବାର ମଧ୍ୟ ଆଗକୁ ରହିଛି। ଯେ ନିଶ୍ଚିତ ଭାବରେ ଏଇ ବିଷୟ ନେଇକି ଯେଉଁ ଆମର ଅସ୍ମିତା କଥା କହୁଛେ, ଜଗନ୍ନାଥ ସଂସ୍କୃତି କଥା କହୁଛେ, ଏଇ କଥାକୁ ମଧ୍ୟ ସରକାର ମଧ୍ୟ ଧ୍ୟାନ ଦେବେ ଏବଂ ଆଜିର ଏଇ ଯେଉଁ ଅଭଡ଼ା ପବିତ୍ର ଦିନରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ତା'ର ସମସ୍ତ ସାନ୍ନିଧ୍ୟ ଆମେ ଲାଭ କରିବା, ଆଜି ପ୍ରସାଦ ସେବନ କରିବା। ମୁଁ ଅନୁରୋଧ କରିବି ସମସ୍ତ ଆମର ଅଞ୍ଚଳବାସୀକୁ ଏଇଭଳି ଯେଉଁ ପବିତ୍ର ମନ୍ଦିରର ଦର୍ଶନ କରନ୍ତୁ, ଆର ମଧ୍ୟ ଶୋଭାକୁ ଆମେ କିପରି ଭାବରେ ବର୍ଦ୍ଧନ କରିବା ସେଇ ବିଷୟରେ ମଧ୍ୟ ଆମେ ଆଗକୁ ବଢ଼ାଇବା।
ପୁଣି ଆଉଥରେ ଅଭଡ଼ା ଆରମ୍ଭ ହେବା ପରିପ୍ରେକ୍ଷୀରେ ଆମେ ସବୁ ଉପସ୍ଥିତ ଅଛୁ। ଏଭଳିଆ କଳେବର, ଏଭଳିଆ ଶ୍ରୀମନ୍ଦିର କଳେବର ପୁରୀ ମନ୍ଦିର ଛାଡ଼ିଦେଲେ ଆଉ କେଉଁଠି ପାଇବା ଓଡ଼ିଶାରେ ବୋଧେ ଦ୍ୱିତୀୟ। ଏବଂ ଏ କ୍ଷେତ୍ର, ଏ ମାଟି ହେଉଛି ଶରଣ ଶ୍ରୀକ୍ଷେତ୍ର ମାଟି। ଏଭଳିଆ ଏ ମାଟି ଅଞ୍ଚଳରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ମିଳିଥିଲା। ଏହାର ମଧ୍ୟ ଇତିହାସ କିମ୍ବଦନ୍ତୀ ଅଛି। ଏଇଠି ରାଜ ପରିବାର ପ୍ରତିଷ୍ଠିତ ଏ ଜଗନ୍ନାଥ ମନ୍ଦିର। ଏହାର ଆମେ ଦେଖିଲା ବେଳେ ଆର ମେଘନାଦ ପାଚେରୀ ଏବଂ ମନ୍ଦିରର ଶୋଭା ଏବଂ ସବୁ ଦେଖିଲା ପରେ ନିଜକୁ ଲାଗୁଛି ଯେ ଆମେ ଏଇଠି ଆମ ମାଟିରେ ଏଭଳିଆ କୀର୍ତ୍ତିରାଜି ଅଛି। ଏବଂ ତା'ର ଅଭଡ଼ା କେବଳ ନୁହଁ, ସବୁ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉ। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପରେ ସମସ୍ତେ ଅନ୍ତପକ୍ଷେ ଖଲ୍ଲିକୋଟକୁ ଅନ୍ୟ ଏକ ଶ୍ରୀକ୍ଷେତ୍ର ରୂପେ, ଅନ୍ୟତମ ଶ୍ରୀକ୍ଷେତ୍ର ବାଛନ୍ତୁ। ଏଭଳିଆ ଆମର ଯଦି ଭାଗ୍ୟ, ଆମେ ସବୁ ଅହୋଭାଗ୍ୟ ଆମର, ଆମେ ସେ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ଲାଗିବା ପାଇଁ ପ୍ରୟାସ। ସରକାର ଜଗନ୍ନାଥଙ୍କଠୁ ବଡ଼ ନାହିଁ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ତ ସ୍ୱୟଂ ଜଗନ୍ନାଥ ହିଁ ଆମର ସମସ୍ତ ନେତା, ତାଙ୍କ ଇଚ୍ଛା।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।